ରଶ୍ମି।
ହଁ।
ରସଗୋଲା ନିଅ।
ଓହୋ, କଣ ପାଇଁ?
ଆଜି ବା ରସଗୋଲା ଦିବସ, ଜାଣିନ କି?
ଓହୋ, ତାହେଲେ ଯାହା ହୋ, ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇକି ଆସିବ, ତାପରେ ଆମେ ଖାଇବା, ହେଲା?
ଠିକ ଅଛି।
ଭୋଗ ଲଗେଇ ଦିଅ ଆଗ।
ଠିକ। ଭୋଗ ନିଅ, ଭୋଗ ହେଇଗଲା ମାଙ୍କ ପାଖରେ।
କରିସାରିଲ?
ହଁ।
ମା ଲକ୍ଷ୍ମୀଙ୍କୁ ଦେଲ ତ?
ହଁ, ନିଅ, ତମେ ଖାଇଦିଅ।
ତମେ ଗୋଟେ ଖାଅ। ସାଙ୍ଗମାନେ, ଆପଣମାନଙ୍କୁ ରସଗୋଲା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ନୀଳାଦ୍ରି ବିଜେ, ଆଉ କଳା ଠାକୁର ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଆଜି ରସଗୋଲା ନେଇକି ଯାଆନ୍ତି, ତାଙ୍କୁ ରସଗୋଲା ଆଉ ପାଟ ଶାଢ଼ୀ ଦେଇକି ମନାନ୍ତି। ଆଉ ତମେ ତ ମୋ ପାଇଁ ରସଗୋଲା ଆଣିଲ, ପାଟ ଶାଢ଼ୀ ଆଣିଲନି?
ଦବା ଆଉ ଦବା ପରେ।
ଠାକୁର ତ ମନେଇବା ପାଇଁ ମା ଲକ୍ଷ୍ମୀଙ୍କୁ ଦିଅନ୍ତି, ଆଉ ତମେ ମୋତେ ପାଟ ଶାଢ଼ୀ ରହିଲା ପେଣ୍ଡିଂ, ହେଲା? ଠାକୁର ଯେମିତି ନେଇକି ଦିଅନ୍ତି, ଦବ, ହେଲା? ଆଉ ଆଜି ଏମିତି ଆମେ ରସଗୋଲା ଦିବସ ମନେଇଲୁ।
ଆଗ ରସଗୋଲା ଖାଇଦେଇ ତ।
ଆପଣମାନେ କେମିତି ମନେଇଲେ ନିଶ୍ଚୟ କମେଣ୍ଟ କରିକି କହିବେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହିଲି। ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।